ସାଇଡ୍ କର, ଯିଏ ଆସୁଛି ସାମ୍ନା ତ ସାଇଡ୍ କର।
ସହିତ ସକାଳୁ କଥା ହେଇଛନ୍ତି। ତୁମର କୋଉ କଲେଜ? ଓଡିଶା ଇନଷ୍ଟିଚ୍ୟୁଟ୍ ମେଡିକାଲ କଲେକ୍ଟର ଅଛନ୍ତି।
କଥା ଟିକେ ଆଜ୍ଞା।
ଆପଣ ତାଙ୍କର ଯୋଉ ଚାରିଜଣ, ଚାରିଟା କଲେଜ ଅଛି, ଚାରିଟା କଲେଜର ପ୍ରିନ୍ସିପାଲକୁ ଡାକନ୍ତୁ। ମୋ ରିଭ୍ୟୁ ସରିଲା ପରେ ମୁଁ କଥା ହେବି। ହେଲା, ଯାହା ବି ନିଷ୍ପତ୍ତି ନିଆହେବ ତମ ପାଇଁ ନିଆହେବ।
ପ୍ଲିଜ୍ ସାର୍, ରିକ୍ୱେଷ୍ଟ କରୁଛି,
ତୁମ ସପକ୍ଷରେ ନିଆହେବ। ଚାଲ ଯାଅ।
ଆଚ୍ଛା, ଲାଇନ୍ ନିଅ।
ଯାହା ନିଆହେବ ତୁମ ସପକ୍ଷରେ ନିଆହେବ। ଠିକ ଅଛି, ଠିକ ଅଛି।
ଏଇଠି ନେଇଯାଅ।
ସରି, ରିଭ୍ୟୁ ସରିଯାଉ, କହିବା, ଡିଟେଲ କହିବା, ହେଲା।
ଛାତ୍ରଛାତ୍ରୀମାନଙ୍କ କ'ଣ ଆଲୋଚନା କଲେ? ଆକ୍ଚୁଆଲି ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଛି, ସେମାନେ କାଲି ୟୁନିଭର୍ସିଟି ଆଗରେ ମଧ୍ୟ ଧାରଣା ଦେଲେ।
ଦେଖନ୍ତୁ, ଏ ଇସ୍ୟୁଟା ସେତେବେଳେ ହେଲା ଯେତେବେଳେ OUHS, Odisha University of Health Science ଅଣ୍ଡରକୁ ଟେକ୍ନିକାଲ ତାଙ୍କର ମେଡ଼ିକାଲ ଏଜୁକେସନର ଯାହା ଯାହା ସବଜେକ୍ଟ ଡିସିପ୍ଲିନ୍ ଅଛି, ସେଗୁଡ଼ାକ ଆସିବାର ଥିଲା। କିନ୍ତୁ OUHS ସ୍ଥାପିତ ହେବା ପୂର୍ବରୁ ଯେଉଁ ବ୍ୟାଚ୍ ଗୁଡ଼ିକ ରହିଯାଇଛି, ସେମାନେ ଏବେ ୟୁନିଭର୍ସିଟି ଅଣ୍ଡରରେ ଅଛନ୍ତି। ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲଙ୍କୁ ଡାକିବା ପାଇଁ।